ଆଜି ମୁଁ ଆସିଛି ବିଲକୁ, ଏବେ ବିଲରେ ହିଁ ଅଛି, କାରଣ ତଳା ପଡ଼ିଛି। ଦେଖନ୍ତୁ, ଏଇଟା ତଳା ପଡ଼ିଛି, ଆଉ ଏଇ ଯେଉଁ ଦେଖାଯାଉଛି ବିଲଟା, ସେ ବିଲଟା ସେଠି ବି ତଳା ପଡ଼ିଛି। ଆମର ଦୁଇଟା ଜାଗା ତଳା ପଡ଼ିଛି। କାରଣ ଚାଷ ନ କଲେ କ'ଣ ଖାଇବା? କାରଣ ଓଡ଼ିଆରେ ଗୋଟେ କଥା ଅଛି, ଜୟ କିଷାନ ଜୟ ଯବାନ। ଜଣେ ଯବାନ ହେଉଛି ସେ ଯେଉଁ ଦେଶ ଜଗୁଛନ୍ତି, ଆମ ବର୍ଡ଼ର ଜଗୁଛନ୍ତି ବୋଲି ଆମେ ଶାନ୍ତିରେ ଶୋଇପାରୁଛେ। ଆଉ ହେଉଛି କିଷାନ ମାନେ ଯେଉଁମାନେ ଚାଷ କରୁଛନ୍ତି ବୋଲି ଆମେ ଶାନ୍ତିରେ ଗଣ୍ଡେ ଖାଇପାରୁଛେ। ମୁଁ ଚାଷୀ ଘର ପିଲା, ମୁଁ ଜାଣିଛି। ବାପାଙ୍କ ସାଙ୍ଗରେ ମୁଁ ସବୁ ବର୍ଷ ଆସେ, ଧାନ ରୁଆ ପର୍ଯ୍ୟନ୍ତ, ଧାନ କଟା ପର୍ଯ୍ୟନ୍ତ ସବୁଥିରେ ମୁଁ ସାହାଯ୍ୟ କରେ। ମୁଁ ଚାଷରେ ସବୁ କାମ ଜାଣିଛି, ଚାଷ କେମିତି କ'ଣ କରାଯାଏ ତାରିକା ସବୁ ଶିଖିଗଲିଣି। କାରଣ ଆମ ପରେ ମାନେ ପିଢ଼ି ପରେ ମୁଁ ହିଁ ଚାଷ କରିବି। କାରଣ ଯେତେ ଧନୀ ହେଲେ ଯେତେ ଗରିବ ହେଲେ ବି ଚାଷଟା ସମସ୍ତେ କରିବେ। ଜଣେ ଯେତେ ଗରିବ ହଉ ପଛେ ସେ ନିହାତି ବିଲ ତାର ମାଣେ ନହେଲେ ବି ତିନି ପା ଖଣ୍ଡେ ଥିବ, ନିହାତି ଚାଷ କରୁଥିବ, କାରଣ ଚାଷର ମୂଲ୍ୟ ସେ ବୁଝିଥିବ। ଆଉ ଯେ ଯେତେ ଧନୀ ଲୋକ ହେଲେ ବି ସେ ନିହାତି ବିଲ ଥିବ, ଯିଏ ଚାଷ ପ୍ରକୃତରେ ଜାଣିଥିବ। ତ ଚାଷ କରତେ ବହୁତ ଭଲ ଲାଗେ। ସେଇ ଧାନ ଟାଇମ୍ର ସେଇ ହିଡ଼ ଉପରେ ବସିକି ପଖାଳ ଖାଇବା ମଜା ଅଲଗା। ଆମ ଘର ଫାଇଭ୍ ଷ୍ଟାର୍ ହୋଟେଲରେ ବସିକି ସେ ମଜା ଲାଗିବନି, କିନ୍ତୁ ସେ କାଦ ହେଇଥିବ ଗୋଡ଼ ହାତ, ସେଇ ମାନେ ବିଲ ହିଡ଼ରେ ବସିକି ସେ ପଖାଳ ଖାଇବାର ମଜା ବହୁତ ଅଲଗା। ସେ ଟାଇମ୍ ପହଞ୍ଚିଗଲା। ଦେଖନ୍ତୁ, ଏବେ ସବୁ ହଳ ସରିଲାଣି ଅଲରେଡ଼ି, ଚାଷ ହେବ। ତ ମୁଁ ଆହୁରି ସବୁ କଥା କହିବି, କାହିଁକିନା ଛୋଟବେଳ ପାଖରୁ ମୁଁ ବାପାଙ୍କ ସାଙ୍ଗରେ ଆସିକି କାମ କରେ, ସବୁ କାମ ଜାଣିଛି, କେମିତି କ'ଣ କତି ମାରନ୍ତି, ଯେଉଁ ବିଲ ସାଇଡ଼୍ କତି ହାଣନ୍ତି ସବୁ ଜାଣିଛି। କାରଣ ମୁଁ ଜଣେ କଳାକାର, ମୁଁ ଗୀତ ଲେଖେ, ସୁଟିଂ କରେ, ମୋ ଜୀବନଟା ସେଇଠି। କିନ୍ତୁ ମୁଁ ଯେତେ ଯାହା ସୁଟିଂ କରେ, ଯେତେ ଯାହା କଲେ ବି ମୁଁ ବଡ଼ ବଡ଼ ହିରୋଇନ୍ମାନଙ୍କ ସାଙ୍ଗରେ, ଡାଇରେକ୍ଟର ସାର୍, ବଡ଼ ବଡ଼ ଧନୀ ଲୋକ ସାଙ୍ଗରେ, ଯେଉଁ ହାଇ ଫାଇ ମାନେ କୋଟିପତି ପିଲାମାନଙ୍କ ସାଙ୍ଗରେ ମୁଁ ସାଙ୍ଗ ହେଉଛି, ତଥାପି ମୁଁ ଚାଷ କରୁଛି। କାରଣ ଚାଷର ମୂଲ୍ୟ ଆକ୍ଚୁଆଲି କେହି ବୁଝିପାରିବେନି, ଯିଏ ପ୍ରକୃତରେ ଚାଷୀ ଘର ପିଲା ସେ ବୁଝିପାରିବ। ତ ଦେଖନ୍ତୁ, ଇଏ ଆମର ଏଇଟା ହେଉଛି ପଚାଣି କୁହନ୍ତି, ଥରେ ଲେଖା ହଳ ହେଇଛି, ତାପରେ ଆଉ ଥରେ ଡବଲ ସେଟା କାଦ। ତ ଫ୍ରେଣ୍ଡସ୍, ଏବେ ମୋର ସକାଳୁ ସଞ୍ଜ ଗୋଟେ ଡ୍ୟୁଟି, ବିଲକୁ ଆସି ଜଗିବା। କାରଣ ନହେଲେ ଯିଏ ରେଟ୍ରେ ଆସୁଛନ୍ତି ପାରା ଆଉ କପ୍ତି ବଣି ମାନେ ଏକାଥରେ ଏତେ ଲେଖା ଆସୁଛନ୍ତି, ଯେଉଁଠି ବସୁଛନ୍ତି ସେ ଜାଗା ପୁରା ସଫା କରିଦେଉଛନ୍ତି। ସେଥିପାଇଁ ସକାଳୁ ସଞ୍ଜ ଗୋଟେ ଡ୍ୟୁଟି ଏବେ ଖେଦିଆ ଚଢ଼େଇ, ନହେଲେ ନା ବାଳ ଥିବ ନା ସୁନପାମ୍ପୁଡ଼ି ଖାଇବ, ସେଇଭଳିଆ କଥା। ସବୁ ସଫା କରିଦେବେ ଖାଇକି, ନହେଲେ ଜଗିତେ ପଡ଼ୁଛି। ଆଉ ମୋର ବି କିଛି ଟେନସନ୍ ନାହିଁ, ଘରୁ ଗୋଟେ ମସିଣା କିଣି ଆଣିବି, ଏଇଠି ବସିବି, ଗଛ ଭଳିଆ ଦେଖିକି, ଛାଇ ଜାଗା ଦେଖିକି ବାସ୍ ବିନ୍ଦାସ ଚଢ଼େଇ ଖେଦିବି, ବିନ୍ଦାସ ମୋବାଇଲର ଗୀତ ଶୁଣିବି, ଇଆଡ଼େ ଚଢ଼େଇ ଖେଦା, ବିନ୍ଦାସ ଲାଇଫ୍ ଏବେ ମୋର ଚାଲିବ। କାରଣ ମୋର ଏବେ ବହୁତ ସାରା ଗୀତ ବି ଲେଖିବାର ଅଛି। କାରଣ ଘରେ ଗୀତ ଲେଖିଲା ବହୁତ ଡିଷ୍ଟର୍ବ କରନ୍ତି, ଏ ଛୁଆ ପିଲା କେଁ କାଁ କରୁଥିବେ, ଗୀତ କିଛି ମନକୁ ଆସୁନଥିବ ଲେଖିବା ପାଇଁ। ଏଇଠି ଗଛ ଗୋଟେ ବଢ଼ିଆ ଗଛଟେ ଅଛି, ସେଇ ଗଛ ମୂଳରେ ମସିଣା ପକାଇଦେବି, ମୁଁ ଇଆଡ଼େ ଖାତା କଲମ କିଣି ଆଣିବି, ଗୀତ ଲେଖୁଥିବି, ଇଆଡ଼େ ଚଢ଼େଇ ଖେଦା ଚାଲୁଥିବ, ମୋର ଗୀତ ଲେଖା ଚାଲିବ, ଇଆଡ଼େ ଚଢ଼େଇ ଖେଦା ଚାଲିବ, ଗୋଟେ ଗୁଳିରେ ଦୁଇଟା ଶିକାର, ବଢ଼ିଆ ଲାଭ ହେବ। ସତ କଥା କହୁଛି, ମାନେ ଘରେ ବହୁତ ଡିଷ୍ଟର୍ବ କରନ୍ତି, ଗୀତ ଟିକେ ଲେଖୁଥିବୁ ସେ ପୁଣି ଆସିକି ଭାଇ ଏଇଟା ଦଉନୁ, ସେ ଟିଭି ଭଲ୍ୟୁମ୍ ଲଗେଇଦେବ, ମାନେ ଜୋରସେ ବାଜିବ, ମାନେ କିଛି ମାଇଣ୍ଡଟା ଡିଷ୍ଟର୍ବ ହେଇଯିବ। ସେଥିପାଇଁ ଏଇଠି ବିନ୍ଦାସ, କିଛି ଟେନସନ୍ ନାହିଁ, ଗୀତ ଏଇଠି ବିନ୍ଦାସ ଲେଖିବି, ଆହୁରି ମାନେ ଚଢ଼େଇ ଖେଦିବି। ଏବେ ତ ଚାଲିବ କଣ୍ଟିନ୍ୟୁ, ଯେପର୍ଯ୍ୟନ୍ତ ଧାନ ନ ବାହାରିଛି ସେ ପର୍ଯ୍ୟନ୍ତ ମୋତେ ଆସିକି ଖେଦିବାକୁ ପଡ଼ିବ। ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆପଣମାନେ କେଉଁ ଭଳିଆ, ମୋ ଭଳିଆ ଯେଉଁମାନେ ପରିସ୍ଥିତିରେ ପଡ଼ିଛନ୍ତି, ସେମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ ଗୋଟେ କରିବେ, ଆଉ ସେୟାର ଗୋଟେ କରିବେ, ସବସ୍କ୍ରାଇବ୍ ଗୋଟେ ଦେବେ, ଏତିକି ଆଉ ରହିଲି। ନମସ୍କାର, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ବାଏ।